ଗୋଟେ ଅଛି ହୋମ ସାଗର, ପେଡ଼ି ପେଡ଼ିକା, ନିମ୍ବ, ଅଶ୍ୱଗନ୍ଧା, ଏଟା ହେଲା ଅଶୋକ ଗଛ ବି ଅଛି ଦେଖ। ଆଜିଠୁ ଷ୍ଟାର୍ଟ କଲେ 14 ଯାଏଁ ଆପଣ ଆସିପାରିବେ ଆଉ କୌଣସି ମେଡ଼ିସିନ ବାବଦରେ କିଛି ବି ନେଇପାରିବେ। ଆଉ କିଛି ଚେରମୂଳିକା ଯାହା ବି ଅଛି, ଏଗୁଡ଼ା କ'ଣ ଅଶୋକ ଗଛଠୁ ଷ୍ଟାର୍ଟ କରିକି ଯେତିକି ସବୁ ଛୋଟ ଛୋଟ ଯେତିକି ଚାରା ସେଗୁଡ଼ା ବି ମିଳୁଛି, ତ ସେଗୁଡ଼ା ବି ଆପଣ ପାଇପାରିବେ। ଆଉ ବର୍ତ୍ତମାନ ଏବେ କେତେ ଏ ଦୋକାନ ବାଡ଼ି ବି ବଜାର ଏଗୁଡ଼ା ସବୁ ତିଆରି ଚାଲିଛି। ଅଛି ହୋମ ସାଗର, ପେଡ଼ି ପେଡ଼ିକା, ନିମ୍ବ, ଅଶ୍ୱଗନ୍ଧା, ଏଟା ହେଲା ଅଶୋକ ଗଛ ବି ଅଛି ଦେଖ, ହାଡ଼ ଭଙ୍ଗା, ବହୁତ ସାରା ଗଛ, ଭୃଙ୍ଗରାଜ, ଗୋଟେ ଅନ୍ନପୂର୍ଣ୍ଣା, ଆଉ ସେପଟେ ହେଲା କରଞ୍ଜ। ତ ଗାଇସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ହର୍ବାଲ ମେଳାରେ। ତ ଦେଖି ନିଅନ୍ତୁ, ଆମ ଷ୍ଟେଜଟା ଦେଖି ନିଅନ୍ତୁ। ଏଇଠି ଯାହା ଯେତିକି ମାନେ ବସିକି କମେଣ୍ଟ ଲୋକ କିଛି ବିଚାର କରନ୍ତି। ତ ଆମେ ଆସିଛୁ ଏଇ ଭିତରକୁ ବୁଲିବାକୁ, ଆଉ କିଛି ଫଟୋ ସୁଟ୍ ବି କଲୁ। ଦିନ ବେଳାଟା ବୋଲି ଖାସ୍ ଲାଗୁନି, ଯେତେବେଳେ ଆପଣ ସନ୍ଧ୍ୟା ଟାଇମ୍ରେ ଆସିବେ ତ ବହୁତ ହି ମଜା ଲାଗିବ ଆଉ ଆପଣ ଆରାମସେ ବୁଲି ପାରିବେ ଆଉ ଦେଖି ବି ପାରିବେ, ଲୋକ ଗହଳି ବି ରହିଥିବ। ତ ଫାଇନାଲ୍ କରିକି ଏଇଟା ହିଁ ମୋର ଲକ୍ଷ୍ୟ ଥିଲା ଯେ ନାଇଁ, ଯେମିତି ଗୋଟେ ଯାଇକି ଦେଖିବି ଏଇଟା କେତେ ଦିନ ପର୍ଯ୍ୟନ୍ତ ଅଛି। ତ ସେଇଥିପାଇଁ ବୋଲି ମୁଁ ପଳେଇ ଆସିଲି ବ୍ଲଗ୍ ବନେଇବାକୁ। ଆଉ ଆପଣ ସନ୍ଧ୍ୟାରେ ଆସିକି ବୁଲିକି ଯାଇପାରିବେ। ତ ଯିବା, ଆଉ ଟାଇମ୍ ବି ହେଇଯାଇଛି। ଆମର ବାଇକ୍ଟା ରହିଲା ଏପଟେ।